ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ ପ୍ରସୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରସୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶಂ। ବୋଲ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ, ମଣିମୟ ମକର ମନୋହର କୁଣ୍ଡଳ ପିହିତ ବସନ ମନୁଗତ ମୁନି ମନୁଜ, ପିହିତ ବସନ ମନୁଗତ ମୁନି ମନୁଜ ସୁରକୃତ ପରିବାରಂ। ବୋଲ ମଣିମୟ ମକର ମନୋହର କୁଣ୍ଡଳ, ଆରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ। ଜୟ ଦେବକୀ ନନ୍ଦନ ଯଶୋଦା ପୋଷିଆହା, ତେନ୍ତୁଳି ସାଡ଼େ ପୁତନା ପରାଣ ଶୋଷିଆହା, ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ବୃନ୍ଦାରକ ବୃନ୍ଦ୍ୟ ବନ୍ଦ୍ୟ ଦେବ ଆଦି କନ୍ଦ, ଆହି ନବନୀତ ଚୌର ଆହି ରାଧା ଧବ, ଜଗତ ଜନ ହୃଦୟ କୁମୁଦ ବାନ୍ଧବ, ଉତ୍କଟ ସଙ୍କଟର ହେ ଧ୍ୱଂସନ କର ତାହା, ତୁମ୍ଭେ ହିଁ ଏକା ଦେବତା ମାନକେ ଦେବତା। ଏହିଠାରୁ ପ୍ରଭୁ ପରା ଧୀରେ ଧୀରେ ଗଲେ, ଦ୍ୱାରକା ସଭାରେ ପ୍ରଭୁ ପ୍ରବେଶ ହୋଇଲେ, ପରିଷଦ ମଣ୍ଡଳୀ ଯେ ଏକତ୍ରିତ ହେଲେ, ପ୍ରଭୁଙ୍କର ଆଗମନେ ଜୟ ଧ୍ୱନି ଦେଲେ।
ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି।
ଜୟ ଜୟ।
ଏଇ ଜୟ ଧ୍ୱନି ବନ୍ଦ କର।
ତମେ କିଏ ସେ?
ତମେ କୃଷ୍ଣଙ୍କର କଣ ହବ ତୁ?
ଆମେ ପ୍ରଜା, ମୁଁ ପ୍ରଜା।
ତୁ ପ୍ରଜା, ତୁ ଇଏ ପାଜି ପ୍ରଜା ଭଳିଆ ଦେଖାଯାଉନି। ତୋର କଣ ଚୁଟି ଲମ୍ବା, ତାଙ୍କର ଚୁଟି ନାହିଁ।
ତମେ କିଏ ସେ?
ମୁଁ ଯଦୁବଂଶର ଜଣେ ପ୍ରଜା।
ତମେ କଣ ପାଇଁ ଜୟ ଧ୍ୱନି ବନ୍ଦ କରୁଛ?
ପାଖକୁ ଆସନି, ଦୂରେଇକି ଠିଆ ହୁଅ।
କାହିଁକି? କଣ ପାଇଁ?
ମୋର ନାମ ହେଲା ସକ୍ରାଜିତ।
ହେଲେ ଆମେ ଜାଣିଛୁ।
ତମ କୃଷ୍ଣ ପାପୀ।
ତାହେଲେ ପ୍ରମାଣ ଦେଇପାରିବ?
ଏମିତି ହଲେଇ କଣ କଥାବାର୍ତ୍ତା କରୁଛ? ହାତ ତଳକୁ କର।
କାଢ, କାଢି ପାରିବ?
ଏଇ! ଜାଣୁନ।
କହିଲା ଏପରି ପାପୀ କେ କୁହ,
ଏଇ!
ମାରେ ଯେ ଭଣଜା ପୁଅ, ମାତା ପିତା ଭ୍ରାତା ମାତୁଳ ମରାଇ, ମାତା ପିତା ବିନ୍ଦୁଏ ନ ଢାଳେ ଲୁହ, ଗୋବିଦେ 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 ତାକୁ କିମ୍ବା ମୁଣ୍ଡେ କୁହ। ଯଦୁବଂଶୀୟ ପ୍ରଜା ସକ୍ରାଜିତ ପରିଷଦ ମଣ୍ଡଳୀଙ୍କୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ଯିଏ ଦ୍ୱାରକାର ରାଜା ଜଣେ ପାପୀ ବୋଲି ଗୋଟି ଗୋଟି କରି ପ୍ରମାଣ ସହକାର ଶୁଣଉଛି। କହିଲା କୃଷ୍ଣଙ୍କ ପରି ପାପୀ କିଏ ଅଛି କୁହ, ଯେ ନିଜର ଭଣଜା ଅଭିମନ୍ୟୁକୁ ଚକ୍ରବ୍ୟୁହ କରି ମାରିଛନ୍ତି, ନିଜର ପୁଅକୁ ମାରିଛନ୍ତି, ପରଶୁରାମ ଅବତାରରେ ମା ରେଣୁକାକୁ ହତ୍ୟା କରିଛନ୍ତି, ରାମ ଅବତାରରେ ପିତା ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କରିଛନ୍ତି, ମାଉସୀ ପୁଅ ଶିଶୁପାଳ 100 ଦୋଷ କ୍ଷମା କରିବା ପରେ ଭରା ସଭାରେ ନିଜର ଅଙ୍ଗୁଷ୍ଠିକୁ ରକ୍ତାକ୍ତ କରି ସୁଦର୍ଶନ ଚକ୍ରରେ ଇଏ ଭାଇକୁ ମଧ୍ୟ ମାରିଛନ୍ତି। ଏତିକିରେ ପାପର ଭାରା ସରିଲାନି ଯେ ଇଏ ଗୋଟେ ବିରାଟ ବଡ ପାପ କରିଛନ୍ତି।
ବହୁ ପାପ।
କହିଲେ ମାମୁଁ କଂସକୁ ଇଏ ବଧ କରିଛନ୍ତି ରେ।
ରହ, କୃଷ୍ଣ ଏତେ ପାପୀ।
ତେଣୁ ଆଜ୍ଞା ଏ କଥା ସିଂହାସନ ଆରୋହଣ କରିଥିବା ଦ୍ୱାରକାର ରାଜା ଜଗତର ପାଳନକର୍ତ୍ତା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଯେତେବେଳେ ଶ୍ରବଣ କଲେ, ପ୍ରଭୁ ଟିକେ ବିଚଳିତ ହୋଇଗଲେ।
ହଁ, ଠିକ। ହଁ, ହଁ ହଁ,
କହିଲେ ଜଣେ ପ୍ରଜା ଯେ ମୋ ନାମରେ ଏତେ ନିନ୍ଦା ଗାନ କରୁଛି, ତଥାପି ତାର ମତି ଭ୍ରମ ଅଛି କି ମତି ଶୁଦ୍ଧପୁତ ଅଛି, ତାର ମତିକୁ ଆଜି ଶୁଦ୍ଧପୁତ କରିବା ପାଇଁ ପ୍ରଭୁ ଶାନ୍ତ ସରଳ ବେଶକୁ ଧାରଣ କରି ସିଂହାସନ ପରିତ୍ୟାଗ କରି ପ୍ରବେଶ କଲେ ଯଦୁବଂଶୀୟ ପ୍ରଜା ସକ୍ରାଜିତ ନିକଟ ଯାଇ ପଚାରିଲେ, ବତ୍ସ ସକ୍ରାଜିତ, ଆରେ ମୁଁ ଏତେ ସବୁ ପାପ କରିଛି ବୋଲି ତୁମେ ମୋ ପରିଷଦ ମଣ୍ଡଳୀକୁ ଆଗେ ଜଣେଇଦେଲ ନା?
ବିଚଳିତ ହେମାନେ କେମିତି? ହଁ, ଆଉ ହଁ ହଁ, ଆଚ୍ଛା, ଓ
ଇତି ବ୍ୟତିରିକ୍ତ ମୁଁ ଆଉ କି ପାପ କରିଛି ତୁମେ ଜାଣିଛ?
ପାପ ବହୁତ କରିଛ। ଯଦି ବର୍ତ୍ତମାନ ମୁଁ ସତ୍ୟ ଯୁଗ ଆଡ଼ୁ କହି ଆସିବି, ତମର ବହୁତ ଦୋଷ ଅଛି।
ହଁ, ଦୋଷ ଅଛି?
ହୁଁ।
କହି ଚାଲ ବସ।
ଥରେ ସତ୍ୟ ଯୁଗରେ ତୁମେ ଟେକିଦେଲ, ତ୍ରେତୟାରେ ପକେଇଦେଲ, ଦ୍ୱାପରରେ ଟେକିଦେଲ, କଳିରେ ପକେଇଦେଲ। କମ ବାଗିଆ ଲୋକ କୃଷ୍ଣ।
କଣ କଣ? ଆରେ କିଏ?
ତମେ ସତ୍ୟ ଯୁଗରେ
କଣ? କଣ ଟେକିଲି?
ଯେତେବେଳେ ବଳି ଦ୍ୱାରକୁ ଗଲ ବାମନ ବେଶ ହେଇକି, କଣ ଟେକିଥିଲ କହିଲ?
ହଁ, କଣ?
ତାଳପତ୍ର ଛତା। ମାନେ ଏଡ଼ିକି ହେଇକି ପଳେଇଲେ।
ଝିଅ ଦେଖିନି ପରା କେବେ।
ମୁଁ କହିଲି ଇଏ ବଳି ରାଜା ବୋଲି ମାଗିବାକୁ ଯାଉଛି, ଇଏ ବଳି ନୁହେଁ ଆଜ୍ଞା। ଆସିଲା ତ୍ରେତୟାରେ ସେତୁ ବନ୍ଧ ପକେଇଦେଲ, ମାଙ୍କଡ଼ ପଞ୍ଜା ଯାଇକି ମାରିଦେଇଗଲେ ରାବଣକୁ।
ତ୍ରେତୟା। ତୋର କେତେ ଜ୍ଞାନ। ତାପରେ ଦ୍ୱାପରରେ
ଆସିଲା ଦ୍ୱାପରରେ, ମାନେ ଏମିତି ଟେକିଦେଲେ ସବୁ ଯାକ ସେ ଗର୍ଭରେ ପଶିଗଲେ ରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଗିରି ଗୋବର୍ଦ୍ଧନ।
କାଣି ଆଙ୍ଗୁଠି ଗିରି ଗୋବର୍ଦ୍ଧନ ଟେକିଦେଲେ, ଯେତେ ଯେତେ ଷଣ୍ଢ ଥିଲେ।
କେତେ ଜ୍ଞାନ ବୁଢାର। ହଉ, ସମସ୍ତେ ତ ରହିଲେ, ଆଉ ସେଥିରେ ଗଲେନି ବାଛୁରୀ ଷଣ୍ଢ।
ହଁ, ଆଇଲେ କଳି ଯୁଗରେ ଏଡ଼େ ଲମ୍ବାଟେ ପକେଇଦେଲେ, କେହି ଜାଣିପାରିଲେନି।
ତାପରେ ବୁଝିହେଲାନି।
କମ ଲମ୍ବା ପୁରୀ ଯାଇନି ତୁ କେତେବେଳେ?
ମାନେ
ବଡ଼ ଦେଉଳରୁ ଯୋଉ ଲମ୍ବା ପଥରଟା ପଡ଼ିଗଲା, କେହି ଜାଣିଲେ?
ଜାଣିଲେନି। ଆଚ୍ଛା ଆଚ୍ଛା,
ମାନେ କେଡ଼େ ଆଉ କଣ ପାପ କରିଛନ୍ତି ଖୋଲିଦେବି।
ସତରେ
ହଁ, ନାରୀ ହତ୍ୟା ପାପ କରିଛ, ପୁତନାକୁ ଚିପିକି ମାରିଦେଇଛ।
କିଏ? ପ୍ରଭୁ ଟିକେ ହସିଦେଲେ।
ପ୍ରଭୁ ହସିଲେ ଆଉ ମୁଁ ହସିବିନି?
ମାଡ଼ ଖାଇବୁ।
ମାଡ଼ ଖାଇଲେ ଖାଇବି ପଛେ, କିଛି କଥା ନାହିଁ।
ରାଜ ଦରବାରରେ ହସିଲେ କଣ ହବ?
ତେମେ
ମୃତ୍ୟୁଦଣ୍ଡରେ ଦଣ୍ଡିତ ହବୁ।
ମୃତ୍ୟୁଟା ଛାଡ଼ି ଦେଇକି ଆଉ ଯାହା କରୁଛ କର, ମୃତ୍ୟୁଟା ହେଇଗଲେ
ଆରେ ମରଣକୁ କାହିଁକି ଲୋଭ ଏତେ? ଜନ୍ମ ମରଣ ପରାଶା ଏହା ନ କହିଛି ପୁରୁଷ। ଆମେ ଏଇ ନ ଅଛି, ଆଉ ଟିକେ କଣ ହବ ଆମେ ଜାଣିଛେ କି?
ନାଇଁ। କାହିଁକି ମୁଁ କହିଲି କି ମୁଁ ଯଦି ମରିଯିବି ମୋ
ମୃତ୍ୟୁକୁ କିଏ ଦେଖିଛି? ଜାଣି ମଧ୍ୟ ମୃତ୍ୟୁ ଆଜ୍ଞା ନିକଟତର ବୋଲି ଜାଣି ମଧ୍ୟ ମଣିଷ ଏମିତି ବ୍ୟବହାର କରୁଛି।
ନା, ମୁଁ ଯଦି ମରିଯାଏ ମୋ ସ୍ତ୍ରୀ କୋଟିପତି ହେଇଯିବ।
ନାଇଁ ଧନ, କୋଟିପତି ହବ।
ହଁ
ଗାଇବା, ବ୍ୟସ୍ତ ନାଇଁ, ଗାଇବା ଆଉ।
ହଁ ହଁ,
ଓହୋ,
ସେଇଟା ଆମେ ଲଗେଇଦେବୁ ଠିକ୍ ଟାଇମ୍ରେ, କିଛି ଅସୁବିଧା ହେବନି।
ଏଇ
ଆଉ ଅପା ଗାଇବେ ନା ଆଉ।
ହଉ ହଉ, ଗାଇବ। କଣ ହେଲା ଧନ?
ପୁତନାକୁ ଚିପିକି ମାରିଛ,
ଆରେ ମୁଁ କାହିଁକି ପୁତନା ରାକ୍ଷସୀକି ମାରିବି?
ତାହେଲେ ପ୍ରମାଣ ଦବ?
ଅଛି ପ୍ରମାଣ।
ଦେଖି।
ତେଣୁ ଆଜ୍ଞା ଆଜି ଯଦୁବଂଶ ପ୍ରଜା ସକ୍ରାଜିତ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ରାଜାଙ୍କ ନିକଟରେ ଆଜି ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢୁଛି। କହିଲା ତୁମେ ସିନା ଦ୍ୱାରକାର ରାଜା, ହେଲେ ନାରୀ ହତ୍ୟା ପାପ କଲେ କଣ ହୁଏ ତୁମକୁ ଜଣା ନାହିଁ। କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦହ, ଆରେ ଏ ତିନି ପାପ ଯେ କରଇ, ଆରେ ଆୟୁଷ ଥାଉ ସେ ମରଇ। ର କହିଲେ ପ୍ରଭୁ ନାରୀ, ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ ସମାଜ ଦ୍ୱାରା ସେ ନିନ୍ଦିତ ହବ। ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେୟା। ମୁଁ ଆପଣଙ୍କୁ ତ ଏକଥା କହିପାରିବିନି, ତେଣୁ ଆପଣଙ୍କ ନାମରେ ଏତେ ନିନ୍ଦାଗାନ ଅଛି, ଆପଣ ପୁତନା ରାକ୍ଷସୀକୁ ବଧ କରି ନାରୀ ହତ୍ୟା ପାପରେ ପତିତ ହୋଇଛନ୍ତି। ପ୍ରଭୁ ଟିକେ ହସିଦେଲେ, କହିଲେ ବତ୍ସ, ପୁତନା ରାକ୍ଷସୀକୁ ମୁଁ ମାରି ନାହିଁ, ଅନେକ ସେ ବିଷୟରେ ଅନେକ ପ୍ରମାଣ ଅଛି, କିନ୍ତୁ ମୁଁ ତୁମକୁ ଚୁମ୍ବକରେ କିଛି ପ୍ରମାଣ ଶୁଣାଉଛି, ଶୁଣ। କହିଲେ ସହଜେ ପାମରି ଅସୁହୁରି ଗୋବିନ୍ଦ, ଅନେକ ଥିଲା ତପ କହରି ଗୋବିନ୍ଦ, ଅନେକ ଥିଲା ତପ ଗୋବିନ୍ଦ, ଅନେକ ଥିଲା ତପ କହ, ହରିଙ୍କୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର, କ୍ଷୀର ସହିତେ ପଞ୍ଚ ପ୍ରାଣ ହରିଲେ ଜଗତ ଜୀବନ। ବତ୍ସ ସକ୍ରାଜିତ ପୁତନା ରାକ୍ଷସୀ ମତେ ବର୍ଷ ବର୍ଷ ଧରି ତପସ୍ୟା କଲା। ତପସ୍ୟାରେ ସନ୍ତୋଷ ଲାଭ ହୋଇ ମୁଁ ତାକୁ ବର ପ୍ରଦାନ କଲି, ହେଲେ ମୋ ବରକୁ ସେ ଉପଯୁକ୍ତ ଜାଗାରେ ପ୍ରୟୋଗ କରିପାରିଲେ ନାହିଁ। ଯେତେବେଳେ କଂସ ଦ୍ୱାରା ବିଷପାନ କରି ପ୍ରେରିତା ହୋଇ ମୋର ବାଲ ଗୋପାଳ ରୂପକୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଗଲେ, କବିମାନଙ୍କ ମଧ୍ୟରେ ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ଗୋଟିଏ ସୁନ୍ଦର ପଦ ବାଢ଼ିଲେ। କହିଲେ ଖା ବୋଲି ମୁଖେ ନେଇ ଦେଲା ରାଜା, କ୍ଷୀର ବୋଲି ମୁଖେ ନେଇ ଦେଲା ଉରଜ, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ। ଯେତେବେଳେ ବାଲ ଗୋପାଳ କୃଷ୍ଣକୁ କୋଳରେ ଧରି ପୁତନା ରାକ୍ଷସୀ ସ୍ତନ୍ୟପାନ କରିବା ପାଇଁ ଗଲେ, ଆଉ ସ୍ତନ୍ୟପାନ କରିପାରିଲେ ନାହିଁ। କହିଲେ ବିଷଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣ ତ୍ୟାଗ କଲେ। କହିଲେ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ସେ ଯାହା ଅର୍ଜନ କରିଥିଲେ ମୁଁ ତାଙ୍କୁ ଯାଚି କରିଦେଇ। ହେ ବତ୍ସ ସକ୍ରାଜିତ, ମୁଁ କେମିତି ପାପୀ ହେଲି ତୁମେ କୁହ, କୁହ ବତ୍ସ।